ଭିତରେ ତ ଅସମ୍ଭବ ହେବା, କିନ୍ତୁ ଡିସିପିଙ୍କୁ ଆମେ ଆସିଛୁ ଅନୁରୋଧ କରିବା ପାଇଁ, ଯେହେତୁ ଗୋଟେ ଦିନ ଭିତରେ ଯଦି କିଛି କରିପାରିବେ, ଆଜି ରାତି ଭିତରେ ଆମେ ପୋତାପୋତି କରିକିନା ବାଣ ଯାହା ଅଛି ଆଉ କିଛି ମଗେଇଛୁ, ଯେଉଁଟା ଟ୍ରାନ୍ସପୋର୍ଟରେ ପଡ଼ିଛି ମାଲ, ତାକୁ ଆଣିକିନା ବିକିପାରିବୁ। 2 ବର୍ଷ ହେଲାଣି ପଡ଼ିକି ରହିଛି, ଯାହା ଯେହେତୁ ଆର ବର୍ଷ କରୋନା ରହିଲା, ବିକ୍ରି ହେଇପାରିଲାନି, ବନ୍ଦ କଲେ ଗାଇଡ଼ଲାଇନ୍ସ ଅନୁସାରେ। ଏ ବର୍ଷ ଦେଇଛନ୍ତି, କିନ୍ତୁ ରିଟେଲ କାଉଣ୍ଟର ମାନଙ୍କୁ କୌଣସି ସୁବିଧା ଦେଉନାହାନ୍ତି ଯେ କେମିତି କରିବେ, କେଉଁ ଜାଗାରେ କରିବେ, କ'ଣ କରିବେ, ସେ ବିଷୟରେ କିଛି ବି କହୁନାହାନ୍ତି। ଯଦି ସେ ଦେଇଦିଅନ୍ତି ତାହେଲେ କିଛି ହେଇପାରିବ, ଯଦି ନଦେବେ ଆମକୁ ଆମେ ନିରାଶ ହେବୁ। ସେ ସବୁ ବାଣ ଅଛି ଖତ ଖାଇବ, ପାଉଁଶ ହେଇଯିବ, କାରଣ 2 ବର୍ଷ ପରେ ସେ ବାଣର ଆଉ ଭ୍ୟାଲ୍ୟୁ କିଛି ନଥିବ। ଗ୍ରୀନ୍ ବାଣ ଅଛି, କେତେଟା ରେପୁଟେଡ଼ କମ୍ପାନୀ ଅଛି ଯାହାର ବାଣ ଅଛି ଗ୍ରୀନ୍ ବାଣ, ଷ୍ଟାଣ୍ଡାର୍ଡ଼ର କିଛି ଅଛି ବାଣ, ତାର ଷ୍ଟାଣ୍ଡାର୍ଡ଼ କମ୍ପାନୀ ବାଲେଶ୍ୱର, ଏସବୁ ଭଲ କେତେଟା ରେପୁଟେଡ଼ କମ୍ପାନୀ, ତାର ଲୋଗୋ ଅଛି, ଗ୍ରୀନ୍ ଲୋଗୋ ଅଛି, ଯାହାକୁ ବିକିପାରିବେ। ଯେତିକି ଅଛି ଆଟଲିଷ୍ଟ ତ ସେତିକି ବିକିକିନା କିଛି ପଇସା ବାହାରିଯିବ, ମୂଳଧନ କିଛି ଆସିଯିବ, ନହେଲେ ତ ସେସବୁ ସିଏ ବି ପାଉଁଶ ହେଇଯିବ ନା। ଗଭର୍ଣ୍ଣମେଣ୍ଟ ବହୁତ ଲେଟ୍ରେ ଡିସିସନ୍ ନେଲା, ଯାହା ବି ନେଉଛନ୍ତି କିଛି ବି ମାନେ ଆଉ 2 ଦିନ ହାତରେ ଆମେ କ'ଣ କରିବୁ? 2 ଦିନ ହାତରେ ଅଛି ଦୀପାବଳି ପାଇଁ, ଯଦି ଆଜି କିଛି ଡିସିସନ୍ ନ ଦିଅନ୍ତି ତାହେଲେ ଆଉ କିଛି ହେଇପାରିବ ନାହିଁ।
କ'ଣ କରିବା, ସରକାରଙ୍କର ଯାହା ନିର୍ଦ୍ଦେଶ ଆସୁଛି ତାକୁ ତ ମାନିବାକୁ ପଡ଼ିବ ନା। କୋଭିଡ଼ ଟାଇମ୍ରେ ତାକୁ ମାନିକିରି ଚଳିବାକୁ ପଡ଼ିବ। ସେଇ ହିସାବରେ ଦେଖିବାକୁ ଗଲାବେଳକୁ ଯଦି ଆଜି ଆମକୁ ଦେଇଦିଅନ୍ତି ତାହେଲେ ଗୋଟେ ପ୍ରକାର ଚଳିଯିବ। କୌଣସି ମତେ ଆମେ ଆଡ଼ଜଷ୍ଟ କରିନେବୁ ପଇସାଟାକୁ। ଯେଉଁ ପଇସା ଆମର ପଡ଼ିକି ରହିଛି 2 ବର୍ଷ ହେଲା, ତା ତିରାସ୍ତା ବର୍ଷ ବି ବର୍ଷା ହେଇଥିଲା, ଯାହାକି ବେପାର ହେଲାନି, କିଛି ମାଲ ରହିଯାଇଥିଲା। ଆଉ ଏଇ ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ଗ୍ରୀନ୍ ବାଣ ଫୁଟେଇବା ପାଇଁକା, ଗ୍ରୀନ୍ ବାଣ କ'ଣ ସିଏ ବି ପର୍ଯ୍ୟନ୍ତ ଜଣାପଡ଼ୁନି। ମାନେ ଗ୍ରୀନ୍ କାହାକୁ କୁହନ୍ତି? ଆମେ ଦେଖିଲୁ ତା ଲୋଗୋ ଅଛି, ଗ୍ରୀନ୍ ଲେଖା ହେଇଛି, ଗ୍ରୀନ୍ କ୍ରାକର ତା ଖୋଳ ଉପରେ ଲେଖା ହେଇଛି, ବାଣର ଖୋଳ ଉପରେ ଲେଖା ହେଇଛି। ଯଦି ଲେଖା ହେଇଛି ଆମେ ସେଇଟାକୁ ଦେଖିକିରି ସେଇଟାକୁ ଇଏ କରିବୁ, ତାପରେ ପ୍ରଶାସନ ଯାହା କରିବ, ଆଉ କ'ଣ କରିବେ। ଆଉ 2 ଦିନ ଭିତରେ ତ ଆମେ କିଛି କରିପାରୁନୁ। ଏଠି ଗାଈ ଦୌଡ଼ୁଛୁ, ଡିସିପି କ'ଣ କହୁଛନ୍ତି ଦେଖିବେ। ଆଉ ଡିସିପି ଯଦି ଦେଇଦେଲେ ଭଲ। ଏବେ ତ ଗୁଡ଼ାଏ ଜାଗା ବୁଲିବାକୁ ପଡ଼ିବ, ଏଠୁ ଚାଲାଣ କାଟେ, ଫେର ଏଠେଇ ଦେ, ଫେର ଏଠୁ ନେଇକି ତ ମାନ୍ୟବର ହାଇକୋର୍ଟ କେସ୍ ହେଇଥିଲା, ଆମର ହୋଲସେଲ୍ ବାଲା ସବୁ କେସ୍ କରିଥିଲେ। ଆମର ତ ନାଇଁ କିଛି ଖାତା ଖତିଆନ କିଛି ନାହିଁ, ଆମେ କିଛି କରିପାରିବୁନୁ। ଯାହା ହଉ ହୋଲସେଲ୍ ବାଲା ସେ ତାଙ୍କର କେସ୍ କଲେ, କେସ୍ କରିକିରି କେସ୍ଟା ଗଡ଼ି ଗଡ଼ିକା ଗଡ଼ି ଗଡ଼ିକା ଗଡ଼ି ଗଡ଼ି ଠିକ୍ ଟାଇମ୍ରେ ଆସିକିରି ପଡ଼ିଲା। ଆଉ କ'ଣ, ତାପରେ ପଡ଼ିଲାଠୁ ହାଇକୋର୍ଟ କାଲି ଡିସିସନ୍ ଦେଲାଠୁ ତାପରେ SRC decision ଦେଲେ ଯେ ଇଏ କରିବ, କ'ଣ କରିବୁ ବୋଲି ଚିନ୍ତା। ତଥାପି ଯଦି ବି 2 ଦିନ ଆମକୁ ମିଳିଯାଏ କିଛିଟା ହେଇପାରିବ, ଯଦି ଠାକୁରଙ୍କ ଆଶୀର୍ବାଦ। ପ୍ରଶାସନକୁ ଅନୁରୋଧ କରୁଛୁ କେମିତି ଦିଅନ୍ତୁ, ଏତିକି ଅନୁରୋଧ ଆମର, ନହେଲେ ଆଉ କିଛି ନାହିଁ।